ଆଜି ଆସିବ ଧାମନଗର ରେଜଲ୍ଟ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଧାମନଗର ଉପନିର୍ବାଚନରେ କାହାର କେତେ ଦମ? ଆଜି ଖୋଲିବ ଇଭିଏମ ପେଡି, ଆରମ୍ଭ ହେବ ଗଣତି। ରେଜଲ୍ଟ ଡେ ପାଇଁ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 14ଟି ଟେବୁଲରେ 18 ରାଉଣ୍ଡରେ ଭୋଟ ଗଣତି ହେବ। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ପ୍ରଥମେ ପୋଷ୍ଟାଲ ବାଲାଟ ପେପର ଏବଂ ପରେ ଇଭିଏମ୍ରେ ଗଣତି କରାଯିବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଉଣ୍ଟିଂ ପରେ 5ଟି ବୁଥର ଭିଭିପିଏଟିକୁ ମେଳ କରାଯିବ। ପୁରା ପ୍ରକ୍ରିୟା ନିରୀକ୍ଷଣ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅବଜର୍ଭର ନିଯୁକ୍ତ ହେବେ। ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ଏବଂ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଭୋଟ ଗଣତି ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। 10 ପ୍ଲାଟୁନ ଷ୍ଟେଟ୍ ଆର୍ମ ଫୋର୍ସ ଏବଂ ରାଜ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଧାମନଗରରେ କିଏ ମାରିବ ବାଜି? ବିଜେଡିରୁ ଅବନ୍ତୀ ନା ବିଜେପିରୁ ସୂର୍ଯ୍ୟବଂଶୀ, ନା ଶଙ୍ଖରେ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର କୁମାର ଦାସ ବିଜେଡିର କ୍ଷତି କରିବେ? କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ କଣ ହାସଲ କରିବେ? ଆଉ କିଛି ସମୟ ପରେ ଏହା ସ୍ପଷ୍ଟ ହେବ। ଗତ 2019 ସାଧାରଣ ନିର୍ବାଚନରେ 71.93% ମତଦାନ ହୋଇଥିଲା। 2022 ଉପନିର୍ବାଚନରେ 68.98% ମତଦାନ ହୋଇଛି। ଅର୍ଥାତ୍ ଗତ ନିର୍ବାଚନ ତୁଳନାରେ 3% କମ୍ ଭୋଟ ପଡ଼ିଛି। ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁ ଚରଣ ସେଠୀ 80,111 ଖଣ୍ଡ ଭୋଟ ପାଇଥିଲେ। ତାଙ୍କୁ ମିଳିଥିଲା 48.47% ଭୋଟ। ସେତେବେଳର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମିଳିଥିଲା 75,486 ଖଣ୍ଡ ଭୋଟ। ତାଙ୍କୁ 45.67% ଭୋଟ ମିଳିଥିଲା। ଏଥର ନିର୍ବାଚନରେ 3% ଭୋଟ କମ୍ ପଡ଼ିଥିବା ବେଳେ ଏହା କାହା ଉପରେ ପ୍ରଭାବ ପକାଇବ, ବିଜେଡି ନା ବିଜେପି, ସେ ନେଇ ରାଜନୈତିକ ଦଳରେ ଆରମ୍ଭ ହୋଇଛି ଅଙ୍କକଷା। ମହିଳା ଭୋଟ ଏକ ନିର୍ଣ୍ଣାୟକ ଭୂମିକା ସାଜିବେ ବୋଲି କୁହାଯାଉଛି। ଉପନିର୍ବାଚନରେ 85,452 ମହିଳା ଭୋଟ ଦେଇଥିବା ବେଳେ 79,011 ପୁରୁଷ ଭୋଟ ଦେଇଛନ୍ତି। 6,441 ମହିଳା ଅଧିକ ଭୋଟ ପଡ଼ିଛି। ତେଣୁ ଏହି 6,000ରୁ ଅଧିକ ଭୋଟ ନିର୍ଣ୍ଣାୟକ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କେତେବେଳଠୁ କାଉଣ୍ଟିଂ ଆରମ୍ଭ ହେଇଯିବ ଏବଂ କେମିତି ରହିଛି ବର୍ତ୍ତମାନ ପ୍ରସ୍ତୁତି?
ହଁ ମଧୁସ୍ମିତା, ଧାମନଗର ଉପନିର୍ବାଚନ ପାଇଁ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା, ଆଜି ତାର ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଠିକ୍ 8ଟା ବେଳେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ବ୍ୟାଲେଟ୍ ପେପର, ଯେଉଁଟାକି 80 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କ ଠାରୁ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା ନିଜ ସେମାନଙ୍କ ଘରକୁ ଯାଇ, ସେଇ ଭୋଟ ଗଣତି ହେବ ଏବଂ ପରେ 8ଟା 30ରେ ଇଭିଏମ୍ ମେସିନ୍ରେ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା ଏବଂ ସେଥିରେ ତାକୁ ମଧ୍ୟ ଗଣତି କାର୍ଯ୍ୟକ୍ରମ କରାଯିବ। ତେବେ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଭୋଟ ଗଣତି କାର୍ଯ୍ୟକ୍ରମ ଠିକ୍ 8ଟା ବେଳେ ଆରମ୍ଭ ହେବ ଏବଂ ଏଥିପାଇଁ ମଧ୍ୟ ଏଜେଣ୍ଟମାନେ, ବିଭିନ୍ନ ଦଳର ଏଜେଣ୍ଟମାନଙ୍କ ସହିତ ଏବଂ ଯେଉଁମାନେ କାଉଣ୍ଟିଂ ଦାୟିତ୍ୱରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଲେଣି। ଆମେ ବର୍ତ୍ତମାନ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅର୍ଥାତ୍ ସଂସ୍କୃତି ଭବନ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟ ପରିସର ମଧ୍ୟରେ, ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁ ଷ୍ଟ୍ରଙ୍ଗ ରୁମ୍ର ହେଉଛି ମୁଖ୍ୟ ଫାଟକ, ଯେଉଁଠି ଜିଲ୍ଲାପାଳଙ୍କର ମୁଖ୍ୟ ଫାଟକ, ଏହି ଷ୍ଟ୍ରଙ୍ଗ ରୁମ୍ ପଛପଟେ ଅଛି ଜିଲ୍ଲା ସଂସ୍କୃତି ଭବନ। ଏବଂ ଏଠି ଦେଖୁଥିବେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏକ କମ୍ପାନୀ ବର୍ତ୍ତମାନ ସିଆରପିଏଫ୍ ଯବାନମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ଏବଂ ତା ସହିତ 10 ପ୍ଲାଟୁନ୍ ଓଡ଼ିଶା ଆର୍ମ ଫୋର୍ସର ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଆପଣ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଜିଲ୍ଲା ସଂସ୍କୃତି ଭବନଠାରୁ 100 ମିଟର ଦୂରରେ ନିଷେଧାଞ୍ଚଳ ଘୋଷଣା କରାଯାଇଛି ଏବଂ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସବୁଠି ବର୍ତ୍ତମାନ ବ୍ୟାରିକେଡ୍ କରାଯାଇଛି। ଇଏ ହେଉଛି ଆପଣଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲା ସଂସ୍କୃତି ଭବନକୁ ବାହାରିବାର ଇଏ ହେଉଛି ଆପଣଙ୍କର ଚିତ୍ର, ଯେଉଁଠିକି ଏଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଠୁ ମଧ୍ୟ ପୋଲିସ କୌଣସି ଯେଉଁମାନେ ଅଥରିଟି କାର୍ଡ ନ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ନିର୍ଦ୍ଦିଷ୍ଟ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ଏପଟ ଭିଡ଼ିଓଗ୍ରାଫରଙ୍କୁ କହିବି, ଏପଟରେ ମଧ୍ୟ ଦେଖନ୍ତୁ, ଏପଟରେ ମଧ୍ୟ ସେଇଭଳି ଆପଣଙ୍କର ଘୋଷଣା, ସେ ଓଡ଼ିଶା ଆର୍ମ ଫୋର୍ସର ଯବାନମାନେ ଅଛନ୍ତି। ସେଠୁ ମଧ୍ୟ କୌଣସି ଯେଉଁମାନେ କେବଳ କାଉଣ୍ଟିଂ ଏଜେଣ୍ଟ କିମ୍ବା ଅଧିକାରୀମାନଙ୍କୁ ମଧ୍ୟ ଛଡ଼ାଯାଉଛି। ମୋଟାମୋଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ସହିତ ଷ୍ଟ୍ରଙ୍ଗ ରୁମ୍ ସହିତ ଜିଲ୍ଲା ସଂସ୍କୃତି ଭବନକୁ ସୁରକ୍ଷା ବଳୟ ଭିତରେ ମଧ୍ୟ ରଖାଯାଇଛି ଏବଂ ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ କାଉଣ୍ଟିଂକୁ କେମିତି ସଠିକ୍ ଭାବରେ କରାଯାଇପାରିବ ଏବଂ ନିର୍ଭୁଲ ଭାବରେ କରାଯାଇପାରିବ, ସେଥିପାଇଁ ଯେଉଁ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା, ସେହି ପ୍ରସ୍ତୁତି ଅନୁଯାୟୀ ଯେଉଁ କାଉଣ୍ଟିଂ ସୁପରଭାଇଜରଙ୍କ ଠାରୁ ଆରମ୍ଭ କରିକି କାଉଣ୍ଟିଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ 14 ଗୋଟି ଟେବୁଲରେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଯେଉଁ ବ୍ୟାଲଟ୍ ପେପର ଯେଉଁ କୁହାଯାଉଛି, ଯେଉଁଟାକି 80 ବର୍ଷ ବୟସ୍କ ନାଗରିକମାନଙ୍କ ପାଖକୁ ଯାଇକି ଭୋଟ ଗଣା ହେଇଥିଲା, ସେଗୁଡ଼ିକ ଗଣାଯିବ ଠିକ୍ 8ଟା ବେଳେ। ସେଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ସରିଯାଇଛି ଏବଂ ସେଠି ମଧ୍ୟ ଅବଜର୍ଭର ମଧ୍ୟ ପହଞ୍ଚିଲେ ଠିକ୍ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ମଧୁସ୍ମିତା।
ନିଶ୍ଚୟ ନରେନ୍ଦ୍ର, ଆପଣ କହୁଛନ୍ତି ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଆପଣ ଏହି କିଛି ଦିନ ପୂର୍ବ କଥା ଯଦି କହିବା, ଯୋଉ ହେଲା କ୍ୟାମ୍ପନିଂ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଭୋଟିଂ ହେଲା, ଭୋଟିଂ ପରେ ମଧ୍ୟ କିଛି ଦିନ ଗ୍ୟାପ୍ ରହିଲା ଏବଂ ଆଜି ଗଣତି ରହିଛି, ତେଣୁ ଭୋଟରଙ୍କ ମୁଡ୍ କେମିତି ରହିଛି ଏବଂ ଆଲୋଚନା ସେଠାରେ କଣ କରାଯାଉଛି?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଯେହେତୁ କେଉଁ ଦଳ ବାଜିମାତ କରିବ ତାକୁ ନେଇକି ମଧ୍ୟ ଉତ୍ସାହ ଲାଗି ରହିଛି। ଯେହେତୁ ଉପନିର୍ବାଚନରେ ଗୋଟେ ହେଉଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି, କାହିଁକିନା ମତଦାନ ଆର ଗତ ନିର୍ବାଚନ ଠାରୁ କମ୍ ହେଇଥିଲେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ବିଶେଷ କରି ମହିଳା ଭୋଟରମାନଙ୍କର ଉତ୍ସାହ ଥିଲା ଏବଂ ଆମେ ଦେଖିଥିଲୁ ଭୋଟ ଗ୍ରହଣ ଦିନ ମହିଳାମାନେ ଉତ୍ସାହର ସହିତ ସେଦିନ ସୁଦଶା ବ୍ରତ ଥିଲେ ମଧ୍ୟ ସକାଳୁ ସକାଳୁ ପୂଜା ପାଠ କରି ମଧ୍ୟ ଉତ୍ସାହର ସହିତ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ସେମାନେ ମଧ୍ୟ ଆସିଥିଲେ। ଏବଂ ଭୋଟ ଗ୍ରହଣ ଠାରୁ ଆମେ ଦେଖୁଛୁ 3 ତାରିଖ ଠାରୁ ଅର୍ଥାତ୍ 2 ଦିନ ଧରି, ଅର୍ଥାତ୍ 4-5 ତାରିଖ 2 ଦିନ ଧରି ସବୁଠି ଆଲୋଚନା ଧାମନଗର ଉପନିର୍ବାଚନ କ'ଣ ହେବ। କେବଳ ଯେ ଧାମନଗର ନୁହେଁ ଏବଂ ଭଦ୍ରକ ଜିଲ୍ଲାରେ ସମସ୍ତଙ୍କର ନଜର ଅଛି ଏବଂ ଓଡ଼ିଶାର ବାସୀଙ୍କର ନଜର ଅଛି ଧାମନଗର ଉପନିର୍ବାଚନ ଫଳାଫଳ କ'ଣ ହେବ, କାହା ସପୋର୍ଟରେ ଧାମନଗରବାସୀ ଭୋଟ ଦେଇଛନ୍ତି ଏବଂ କେଉଁ ଦଳକୁ ପ୍ରାର୍ଥୀଙ୍କୁ ଜିତା ପାଇଁ ସେମାନେ ଭୋଟଦାନ କରୁଛନ୍ତି, ଏହାକୁ ଉତ୍ସୁକତାରେ ସେ ସମସ୍ତେ ବର୍ତ୍ତମାନ ଅନେଇଛନ୍ତି। ସେଥିପାଇଁ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ଗୋଟେ ଆଗ୍ରହ ଉତ୍ସାହ ମଧ୍ୟ ସୃଷ୍ଟି ହେଇଛି।
ନରେନ୍ଦ୍ର, ଯାହା କୁହାଯାଉଛି ମହିଳା ଭୋଟର ବେଶୀ ମତଦାନ କରିଥିଲେ, ମହିଳାଙ୍କ ସଂଖ୍ୟା ଅଧିକ ରହିଥିଲା, ତେଣୁ ମହିଳା ହୁଏତ ନିର୍ଣ୍ଣାୟକ ହୋଇପାରନ୍ତି, ଏକଥା ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆଜିର ଯୋଉ ପ୍ରକ୍ରିୟା 8ଟା ବେଳେ ଯେତେବେଳେ କାଉଣ୍ଟିଂ ହେବ ଏବଂ ଏ କାଉଣ୍ଟିଂକୁ ନେଇକି ସବୁଆଡେ ଗୋଟେ ଆଲୋଚନା କରାଯାଉଥିବ, ପ୍ରକୃତରେ କାହା ପଲ୍ଲା ଭାରି ରହିପାରେ, ୟାକୁ ନେଇକି କଣ ଆଲୋଚନା କରାଯାଉଛି ଧାମନଗରରେ?
ହଁ, ନିଶ୍ଚିତ ଭାବରେ କେବଳ ଧାମନଗର ନୁହେଁ, ଭଦ୍ରକ ଜିଲ୍ଲା ସାରା ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଧାମନଗର ନିର୍ବାଚନ ଫଳାଫଳକୁ ନେଇ। ଯେହେତୁ ମହିଳା ଭୋଟର 1,64,000 ଅଧିକ ଭୋଟ ଗ୍ରହଣ କରାଯାଇଥିବା ବେଳେ, ମତଦାନ ହେଉଥିବା ବେଳେ ସେଥିମଧ୍ୟରୁ 85,000 ଅଧିକ ବର୍ତ୍ତମାନ ମହିଳା ଅଛନ୍ତି ଏବଂ 79,000 ପୁରୁଷ ଭୋଟର ଅଛନ୍ତି। ଯେହେତୁ 85,000 ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଭୋଟ ଅଛନ୍ତି, ସେ ମହିଳା ଭୋଟରଙ୍କ ଅର୍ଥାତ୍ ପୁରୁଷ ଭୋଟରଙ୍କ ଠାରୁ ପାଖାପାଖି 6,000 ଅଧିକ ମହିଳା ଅଛନ୍ତି। ସେଇ ମହିଳା ଭୋଟରମାନଙ୍କର ମୁଡ୍ ଅର୍ଥାତ୍ ମହିଳା ଭୋଟରମାନଙ୍କର ମତଦାନ ଯେଉଁ ଆଡ଼କୁ ଯାଇଥିବ ସେଇ ପ୍ରାର୍ଥୀଙ୍କ ଜିତାପଟ ନିଶ୍ଚିତ ଭାବରେ ହେବ ବୋଲି ବର୍ତ୍ତମାନ ସବୁଠି ବର୍ତ୍ତମାନ ଆଲୋଚନା ହେଉଛି।
ନରେନ୍ଦ୍ର, ଯାହା ଆପଣ କହୁଛନ୍ତି ମହିଳା ଭୋଟରଙ୍କ ସଂଖ୍ୟା ଯେହେତୁ ଅଧିକ ରହିଛି, ହୁଏତ ମହିଳା ମାନେ ନିର୍ଣ୍ଣାୟକ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେମିତିକି ଆମେ ଆଲୋଚନା କରୁଥିଲୁ ନରେନ୍ଦ୍ରଙ୍କ ସହିତ ଯେ ଧାମନଗରରେ ଗୋଟେ ଆଲୋଚନା ଚାଲିଲାଣି ଯେ କାଉଣ୍ଟିଂ ପରେ କାହା ପଲ୍ଲା ଭାରି ରହିବ। ଆଜି ତ ନିହାତି ଭାବରେ ଦିନ ସାରା ସେ ଆଲୋଚନା ଚାଲିବ, କିନ୍ତୁ ବିଭୂତି, ପ୍ରକୃତରେ ଏଇ ଯୋଉ ଧାମନଗରର ଫଳାଫଳ ରାଜ୍ୟ ରାଜନୀତିରେ କଣ ପ୍ରଭାବ ପକାଇବ, ଆପଣ କଣ ଭାବୁଛନ୍ତି?
କେବଳ ଧାମନଗର ବା ଭଦ୍ରକ କଥା ନୁହଁ, ସାରା ରାଜ୍ୟ ଅପେକ୍ଷା କରିଛି ଆଜି ଧାମନଗରର ଯେଉଁ ଉପନିର୍ବାଚନ, ସେ ଉପନିର୍ବାଚନରେ କିଏ ବିଜୟ ଲାଭ କରିବ ଏବଂ ରାଜ୍ୟ ରାଜନୀତିରେ ଇଏ ନିଶ୍ଚିନ୍ତ ଏ ନିର୍ବାଚନର ଫଳାଫଳ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଆପଣ ଦେଖନ୍ତୁ, ଆଉ 18 ମାସ ରହିଲା 2024ର ସାଧାରଣ ନିର୍ବାଚନ, ତା ପୂର୍ବରୁ ଇଏ ଯେଉଁ ଧାମନଗରର ଉପନିର୍ବାଚନ, ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନ ହେବାକୁ ଯେ ହେଇଛି ଏବଂ ଏ ନିର୍ବାଚନରେ ନିଶ୍ଚିନ୍ତ ଆପଣ ଦେଖିପାରିବେ ଯେ ଭୋଟରଙ୍କର ମୁଡ୍ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କ'ଣ ରହିଛି ଏବଂ ତାକୁ ନିହାତି ପକ୍ଷେ ଗୋଟେ ପ୍ରଭାବ ରହିବ। ଆମେ କହିବା ଏଇଥିରୁ ଜଣାପଡ଼ିବ 2024 ନିର୍ବାଚନ କାହା ସପକ୍ଷରେ ଯାଉଛି ବା କାହାର ପଲା ଭାରି ରହୁଛି। ଏବଂ ଯଦି ଆପଣ 2019ର ସାଧାରଣ ନିର୍ବାଚନ ପରେ ଯେତିକି ଉପନିର୍ବାଚନ ହେଇଛି, ଯେଉଁ 5ଟି ଯାକ ଉପନିର୍ବାଚନ କଥା ଆପଣ ଦେଖନ୍ତୁ, ସବୁଠି ବିଜୁ ଜନତା ଦଳ ତାର ଦବଦବା ରଖି ଆସିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। କିନ୍ତୁ ଧାମନଗର ଯେତେବେଳେ ଏ ନିର୍ବାଚନ ଆସିଛି, ଏ ଉପନିର୍ବାଚନ, ଏଠି କିଏ ଜିତିବ? ଯେହେତୁ ଏଠି ରିବେଲ ବା ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିର୍ବାଚନ ମଇଦାନକୁ ଆସିଲେ, ତେଣୁ ତାହା ହିଁ ବଡ଼ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଏ ସିଟ୍ ବିଜୁ ଜନତା ଦଳ ପାଖକୁ ଯିବ ନା ବିଦ୍ରୋହୀ ବିଜେପି ଆକୁ ହାତେଇବ।
ଭୋଟ ଭାଙ୍ଗିବ କି, ଇଏ ମଧ୍ୟ ଆଲୋଚନା ଚାଲିଛି ବିଭୂତି, ଯାହା ଆପଣ କହୁଛନ୍ତି। ଏବଂ 2019 ପରଠାରୁ ଯୋଉ ଉପନିର୍ବାଚନ ସବୁ ହୋଇଛି, ସେଥିରେ ବିଜୁ ଜନତା ଦଳ ନିହାତି ଭାବରେ ବାଜି ମାରି ନେଇଛି ଏବଂ ଗୋଟେ ଦବଦବା ରହିଛି, ଯାହା ଆପଣ କହୁଛନ୍ତି। କିନ୍ତୁ ଯଦି ଆମେ ପ୍ରାର୍ଥୀଙ୍କ ଦୃଷ୍ଟିକୋଣରୁ ଦେଖିବା, ଯୋଉ ପ୍ରାର୍ଥୀ ସବୁ ବିଜୁ ଜନତା ଦଳ ଦେଇଛି ଏବଂ ସେଇ ଉପନିର୍ବାଚନ ମାନଙ୍କରେ ଦେଖନ୍ତୁ, ମହିଳାଙ୍କୁ ଅଧିକ ଫୋକସ କରିଛି ବିଜୁ ଜନତା ଦଳ ଏବଂ ସେମାନଙ୍କୁ ଟିକେଟ ମିଳିଛି। ଯଦି ଆମେ ଅବନ୍ତୀ ଦାସଙ୍କ କଥା କହିବା ବିଭୂତି, ତେବେ ଅବନ୍ତୀ ଦାସ ଗୋଟେ ତୃଣମୂଳ ସ୍ତରରୁ ଆଗକୁ ବଢିଛନ୍ତି ଏବଂ ତାଙ୍କୁ ଟିକେଟ ମିଳିଛି। ଇଏ ସ୍ତରରେ ଆପଣ କେମିତି ଦେଖୁଛନ୍ତି, ବିଜୁ ଜନତା ଦଳ ମହିଳାଙ୍କ କ୍ଷେତ୍ରରେ କେତେ ସଫଳ ହୋଇଛି?
ଯଦି ଆପଣ ଦେଖିବେ ଯୋଉ 6ଟି ଉପନିର୍ବାଚନ କଥା, ଉପନିର୍ବାଚନରେ 50% ମହିଳାଙ୍କୁ ଦେଇଛି ବିଜୁ ଜନତା ଦଳ। ଯେମିତିକି ରୀତା ସାହୁଙ୍କୁ ବିଜେପୁରରେ ଦେଇଛି, ଅଳକା ମହାନ୍ତିକି ବ୍ରଜରାଜନଗରରେ ଦେଇଛି ଏବଂ ଧାମନଗରରେ ଏବେ ଅବନ୍ତୀ ଦାସକୁ ଛିଡ଼ା କରେଇଛି। ତେଣୁ ଯେତେବେଳେ ବିଜୁ ଜନତା ଦଳ ଚାହିଁଛି ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଏବଂ ଯୋଉ SSG କଥା ଆପଣ କହୁଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରୁ ରାଜନୀତିକି ଆସିଥିବା ବା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ତୃଣମୂଳ ସ୍ତରରୁ ମହିଳାମାନଙ୍କୁ ସୁଦୃଢ଼ କରିବା ବା ତାଙ୍କ ପରିବାରକୁ ଆଗକୁ ନେବା ପାଇଁ ଯେଉଁ ଉଦ୍ୟମ ଚାଲି ରହିଛି ବିଜୁ ଜନତା ଦଳ ବା ରାଜ୍ୟ ସରକାରଙ୍କର, ସେ କ୍ଷେତ୍ରରେ ଆପଣ ଦେଖନ୍ତୁ ଏଠି ଉପନିର୍ବାଚନ ଯୋଉ 6ଟି ଆସିଲାଣି, 6ଟି ଉପନିର୍ବାଚନରୁ 3ଟି ଉପନିର୍ବାଚନରେ ଏଠି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ 2019 ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସେତେବେଳେ ଆସିକା ଲୋକସଭା ଆସନରୁ ପ୍ରମିଳା ବିଷୋୟୀ ସେଇ SSG ଗ୍ରୁପରୁ ଯାଇ କେବଳ ଯେ ରାଜ୍ୟ ନୁହଁ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା। ବିଜୁ ଜନତା ଦଳ ଜଣେ ପ୍ରମିଳା ବିଷୋୟୀ, ଜଣେ ମହିଳା ଯିଏକି ତୃଣମୂଳ ସ୍ତରରେ SSG group କରିକି ଅଛନ୍ତି, ତାଙ୍କୁ ଲୋକସଭାକୁ ପଠାଉଛି। ତାପରେ ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସିଲା, ମମତା ମହନ୍ତଙ୍କୁ ମୟୂରଭଞ୍ଜରୁ ପଠେଇଲା, ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଜଣେ, ତାଙ୍କୁ ରାଜ୍ୟସଭାକୁ ପଠେଇଲା। ଏବେ ପୁଣି ଧାମନଗରରେ ଯେତେବେଳେ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ବା ସମିତି ସଭ୍ୟ ନିର୍ବାଚନରେ ବିଜୟୀ ହେଇକି ପୁଣି ଧାମନଗରରେ ସେ ଅଧ୍ୟକ୍ଷ ଥିଲେ ଏବଂ ତାଙ୍କୁ ଯେତେବେଳେ ସମିତି ସଭ୍ୟ ଜିତିକି ଜଣେ ପ୍ରାର୍ଥୀ, ଇଏ ନିଶ୍ଚିତ ରୂପେ ତୃଣମୂଳ ସ୍ତରରେ ବା ବିଜୁ ଜନତା ଦଳରେ ଯୋଉ ମହିଳାମାନେ କାମ କରୁଛନ୍ତି ଗ୍ରାସ ରୁଟରେ, ସେମାନଙ୍କ ମନୋବଳକୁ ନିହାତି ଦୃଢ଼ କରିବ।
ସୁରଜଙ୍କ କଥା ଯଦି କହିବା, ବିଜେପି କଥା, ଅନୁକମ୍ପା ମିଳିବ ତାଙ୍କୁ? ଧାମନଗରବାସୀ ଅନୁକମ୍ପା ଦେଖାଇବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ବିଜେପି ପାଇଁ ଇଏ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ, କାହିଁକି ନା ଯେତେବେଳେ 2024 ନିର୍ବାଚନ ଆଉ 18 ମାସ ସମୟ ଆସୁଛି, ତେଣୁ ସବୁ ଦଳ ଚାହିଁବେ ଯେ ନିଜ ସପକ୍ଷରେ ଯିବେ। ଯଦି ଆପଣ ଦେଖନ୍ତୁ ଏ ନିର୍ବାଚନ ବିଧାନସଭାର ରଣନୀତିକି ନେଇକି ବା ବିଧାନସଭାରେ ସଂଖ୍ୟାକୁ ନେଇକି ସେଭଳି କିଛି ପ୍ରଭାବ ପକାଇବନି ଧାମନଗର ଉପନିର୍ବାଚନ, କିନ୍ତୁ ଆସନଟି ଥିଲା ବିଜେପି ହାତରେ, ତେଣୁ ବିଜେପି ଚାହିଁବ ଯେ ଆସନକୁ ତା କବ୍ଜାରେ ରଖିବା ପାଇଁ। ଏବଂ ନିହାତି ପକ୍ଷେ ଯୋଉ ସିମ୍ପାଥି ଭୋଟ, ଯେହେତୁ ବିଷ୍ଣୁ ଦାସଙ୍କ ପୁଅ ସୂର୍ଯ୍ୟବଂଶୀ ଏ ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି, ବିଜେପି ଉଦ୍ୟମ କରିଛି ଯେ ସିମ୍ପାଥି ଭୋଟ, ତାଙ୍କ ଅନୁକମ୍ପାମୂଳକ ଭୋଟ ଗୁଡ଼ିକ ତାଙ୍କ ସପକ୍ଷରେ ନେବା ପାଇଁ, କିନ୍ତୁ ଆଜି ରେଜଲ୍ଟ ପରେ ଜଣାପଡ଼ିବ ଯେ ବିଜେପି ଏଥିରେ କେତେ ଦୂର ସଫଳ ହେଉଛି। କିନ୍ତୁ ଯଦି ବିଜୁ ଜନତା ଦଳ ଏବଂ ବିଜେପିର ରଣନୀତିକି ଦେଖିବେ, କୌଣସି ଦଳ ପଛରେ ପଡ଼ିବାକୁ ଚାହିଁନାହାନ୍ତି। ଧାମନଗର ଉପନିର୍ବାଚନରେ କେନ୍ଦ୍ରୀୟ ନେତା ବା ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ବା ଯେଉଁଭଳି ଭାବରେ ଲୋକଙ୍କୁ ସଂଗଠିତ କରିକି ଏ ନିର୍ବାଚନକୁ ଓହ୍ଲେଇବା, ଇଏ ନିଶ୍ଚିତ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ବିଜେପି ମଧ୍ୟ ତାକୁ ଗ୍ରାସରୁଟ୍ରେ କାମରେ ଲଗାଇବା ପାଇଁ ଉଦ୍ୟମ କରିଥିଲା ଧାମନଗର ଉପନିର୍ବାଚନରେ ଏବଂ ତାର ଫଳ ଆଜି ଜଣାପଡ଼ିବ ଯେତେବେଳେ ରେଜଲ୍ଟ ଆସିବ ଯେ ପ୍ରକୃତରେ ସିମ୍ପାଥି ଭୋଟ ବା ବିଜେପି କି ଗ୍ରହଣ କରୁଛନ୍ତି କି ନାହିଁ ରାଜ୍ୟବାସୀ, ଉତ୍ତର ଓଡ଼ିଶାବାସୀ, ଉପକୂଳବାସୀ, ଇଏ ମଧ୍ୟ ପ୍ରମାଣିତ ହେଇଯିବ ଏବଂ ଇଏ ଗୋଟେ ବଡ଼ ବାର୍ତ୍ତା ଦବ 2024 ନିର୍ବାଚନ ପୂର୍ବରୁ।
ବିଭୂତି, 2024 ନିର୍ବାଚନକୁ ଅପେକ୍ଷା, କାହିଁକି ନା 2024 ନିର୍ବାଚନ ଯେତେବେଳେ ଆଗକୁ ରହିଛି, ତେଣୁ ଇଏ ବର୍ତ୍ତମାନ ଭୋଟରଙ୍କ ମୁଡ୍ କେମିତି ରହୁଛି ତାହା ବିଶେଷ କରିକି ପରିଲକ୍ଷିତ ହେବ। ଆଉ ଆପଣ ଯେମିତି କହୁଥିଲେ ଯେ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା ଭୋଟରଙ୍କ କଥା କୁହନ୍ତୁ, ସେମାନଙ୍କ ମୁଡ୍ ପୁରା ଭଲ ଭାବରେ ଏଇ ଧାମନଗର ଉପନିର୍ବାଚନରୁ ହିଁ ଜଣାପଡ଼ିବ।
ନିଶ୍ଚିତ ରୂପେ ଯଦିଓ ଆମେ କହିବା ବିଧାନସଭାରେ ଯଦି ଦେଖନ୍ତୁ ବିଜେଡି ବର୍ତ୍ତମାନ 113 ଆସନ ଅଛି, କଂଗ୍ରେସ 9ଟି ଆସନ ଅଛି, ବିଜେପି 21ଟି ଆସନ ଅଛି। ତେଣୁ ଏଠି କୋଉ ଦଳ ଜିତିଲେ ଯେ ବିଧାନସଭାରେ କୌଣସି ପ୍ରଭାବ ପକାଇବ ତାହା ନୁହଁ, କିନ୍ତୁ ଭୋଟର ମୁଡ୍ ଏହା ଜଣାପଡ଼ିବ ଆଜି ଯେଉଁ ଫଳାଫଳ ଆସୁଛି। 3 ତାରିଖ ଯେଉଁ ନିର୍ବାଚନ ହେଇଥିଲା ଧାମନଗର ଉପନିର୍ବାଚନ, ଏବଂ ଧାମନଗର ଉପନିର୍ବାଚନ ଯଦି ବିଜେପି ଏଠି ବିଜୟ ଲାଭ କରୁଛି, ତାହେଲେ ଗୋଟେ ବଡ଼ ପ୍ରୋତ୍ସାହନ ବିଜେପି କର୍ମୀଙ୍କୁ, ବିଜେପି ନେତାଙ୍କୁ ହବ ଯେ ରାଜ୍ୟରେ ଗୋଟେ ପରିବର୍ତ୍ତନ ଆସିବ ବୋଲି ତାଙ୍କର ଆଶା ସଞ୍ଚାର ହବ। ଏବଂ ଯଦି ବିଜୁ ଜନତା ଦଳ ପୁଣି ଏଠି ବିଜୟ ଲାଭ କରୁଛି, ଯେମିତିକି 5ଟି ଯାକ ଉପନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି, ତାହା ଏଠି ପ୍ରମାଣିତ ହବ ଯେ ବିଜୁ ଜନତା ଦଳର ବିକଳ୍ପ ନାହିଁ ରାଜ୍ୟରେ ଏବଂ ବିଜୁ ଜନତା ଦଳ ଏଠି ବିଦ୍ରୋହୀ ପ୍ରାର୍ଥୀ ଥିଲେ ମଧ୍ୟ ରାଜେନ୍ଦ୍ର ଦାସ କୌଣସି ପ୍ରଭାବ ପଡ଼ିନି ବା ବିଜେଡିର ହାଇକମାଣ୍ଡ ଯୋଉ ନିଷ୍ପତ୍ତି ନେଇଛନ୍ତି ତାହା ରାଜ୍ୟବାସୀ ଗ୍ରହଣ କରିଛନ୍ତି, ସେ ପ୍ରମାଣିତ ହବ, ସେ ତାହା ପ୍ରମାଣ ମିଳିବ। ତେଣୁ ଆଜିର ରେଜଲ୍ଟ ଗୋଟେ ବଡ଼ ମାଇନା ରଖୁଛି, ବଡ଼ ପ୍ରଭାବ ରଖିବ ରାଜ୍ୟ ରାଜନୀତିରେ ବୋଲି ମୁଁ କହିବି। ଏବଂ ତା ସହିତ ଯଦି କଂଗ୍ରେସ କଥା କହିବେ, କଂଗ୍ରେସ ମଧ୍ୟ ଦେଖୁଛି ଯେ ଲୋକ କେତେ ଗ୍ରହଣ କରୁଛନ୍ତି, କଂଗ୍ରେସକୁ କେତେ ଭୋଟ ମିଳୁଛି। ଯଦିଓ ଆପଣ ଦେଖନ୍ତୁ, ଯାହା ରାଜନୈତିକ ସମୀକ୍ଷକ ମାନେ ଆଲୋଚନା କରୁଛନ୍ତି, ମୁଖ୍ୟତଃ ବିଜେପି ବିଜେଡି ଭିତରେ ଏଠି ଲଢେଇ ହଉଛି।
ଗୋଟେ କଡା ଟକ୍କର ଦେଖିବାକୁ ମିଳିବ ବିଭୂତି। ଏବଂ ସବୁଠୁ ବଡ କଥା ହେଲା ବିଜେଡି ବିଜେପି ଯୋଉଭଳି ଭାବରେ ବର୍ତ୍ତମାନ ଲଢେଇ ରହିବ ଏବଂ ତାକୁ ନଜର ରହୁଛି 2024 ନିର୍ବାଚନରେ କଣ ପ୍ରକୃତରେ ଭୋଟରଙ୍କ ମୁଡ୍ ରହୁଛି, ତାହା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ମହିଳା ଭୋଟର କେତେ ପ୍ରଭାବ ପକାଇଛନ୍ତି ତାହା ମଧ୍ୟ ଫଳାଫଳ ପରେ ହିଁ ଜଣାପଡ଼ିବ। ବହୁତ ବହୁତ।